ରୀତିନୀତି ପରମ୍ପରା ବଦଳିଗଲାଣି କି? ଝିଅ କ'ଣ ବାହା ହୋଇ ଶାଶୁଘର ଯିବେନି? ପୁଅ ବାହା ହୋଇ ଏବେ ଶାଶୁଘର ଯିବେ, ଘର ଜ୍ୱାଇଁ ହେବେ ପୁଅ। ଏକଥା ଆମେ କହୁନୁ, ଏମିତି କିଛି ନୂଆ ପରିବର୍ତ୍ତନ କରି ଦେଖାଇବାକୁ ଚେଷ୍ଟା କରିଛନ୍ତି ଅଭିନେତା ଆମିର ଖାନ ଏବଂ କିଆରା ଆଡଭାନୀ। ଅଭିନେତ୍ରୀ କିଆରାଙ୍କୁ ବାହା ହୋଇ ଘର ଜ୍ୱାଇଁ ହେଲେ ଆମିର ଖାନ। ବାହା ହୋଇ ଝିଅ ଘରେ ଗୃହ ପ୍ରବେଶ କରିଲେ ଆମିର। ଗୋଟିଏ ଘରୋଇ ବ୍ୟାଙ୍କର ବିଜ୍ଞାପନରେ ଏମିତି କିଛି କରି ଦେଖାଇଛନ୍ତି ଏହି ଦୁଇ ଫେମସ୍ ଅଭିନେତା। ଦୁହିଁଙ୍କର ଏଭଳି ଏକ ବିଜ୍ଞାପନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଭିନେତା ଆମିର ଖାନ ଏବଂ କିଆରା ଆଡଭାନୀଙ୍କର ଏକ ବିଜ୍ଞାପନ ଏବେ ଖୁବ୍ ଭାଇରାଲ ହେଉଛି। ଦୁହେଁ ଏହି ଭିଡିଓରେ ବର କନ୍ୟା ବେଶରେ ନଜର ଆସିଛନ୍ତି। ଏହି ବିଜ୍ଞାପନ ଭାଇରାଲ ହେବା ପରେ ଏହାକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ କରୁଛନ୍ତି। ଦୁହିଁଙ୍କୁ ଏହି ଭିଡିଓରେ ବରକନ୍ୟା ବେଶରେ ଦେଖିବାକୁ ମିଳିଛି। ତେବେ ଏଭଳି ଏକ ବିଜ୍ଞାପନ ଭାଇରାଲ ହେବା ପରେ ଏହାକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇସାରିଛି। ତେବେ ଏହି ବିଜ୍ଞାପନରେ ଦେଖିପାରିବେ ଯେ ଆମିର ଖାନ ଏବଂ କିଆରା ଆଡଭାନୀ ବିବାହ କରି କାରରେ ଶାଶୁଘରକୁ ଯାଉଛନ୍ତି। କିନ୍ତୁ ଏଠାରେ ଶାଶୁଘରକୁ ଝିଅ ନୁହେଁ, ବରଂ ଶାଶୁଘରକୁ ପୁଅ ଯାଉଛନ୍ତି। ହଁ ଆଜ୍ଞା, ଆମିର ଖାନ ଏଠାରେ କିଆରାଙ୍କ ଘରକୁ ଯାଇଛନ୍ତି ଆଉ ଏହାପରେ ଗୃହ ପ୍ରବେଶ କରି ଶାଶୁଘରକୁ ଏଣ୍ଟ୍ରି କରୁଛନ୍ତି। ଆଉ ବର୍ତ୍ତମାନ ଏହି ବିଜ୍ଞାପନ କଥିତ ଭାବରେ ଧର୍ମୀୟ ଭାବନାକୁ ଆହତ କରିବା ଅଭିଯୋଗରେ ସୋସିଆଲ ମିଡିଆରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ କରିବା ପାଇଁ ଏହି ବିଜ୍ଞାପନକୁ ପ୍ରସ୍ତୁତ କରାଯାଇଛି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଏକ ବ୍ୟାଙ୍କର ଏହି ବିଜ୍ଞାପନ କରିବା ପରେ ଆମିର ଖାନ ଏବଂ କିଆରା ଆଡଭାନୀଙ୍କୁ ଏବେ କିଛି ଲୋକଙ୍କ ଦ୍ୱାରା ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ଏଠାରେ ଏହି ଦୁଇ ଷ୍ଟାରଙ୍କର ଏଭଳି ଏକ ବିଜ୍ଞାପନକୁ ଦେଖି ଆମ ହିନ୍ଦୁ ପରମ୍ପରା ବଦଳିଯିବନି ତ? ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ବୁଧବାର କହିଛନ୍ତି ଯେ ବଲିଉଡ ସୁପରଷ୍ଟାର ଆମିର ଖାନଙ୍କୁ ଧର୍ମୀୟ ଭାବନାକୁ ଆହତ ପହଞ୍ଚାଇବା ଭଳି ବିଜ୍ଞାପନରୁ ଦୂରେଇ ରହିବା ଉଚିତ। ବିଜ୍ଞାପନରେ ଆମିର ଖାନ ଏବଂ କିଆରା ଆଡଭାନୀ ଏକ ନବବିବାହିତା ବେଶରେ ଦେଖିବାକୁ ମିଳିଛି। ବିବାହ ସାରିବା ପରେ ଦୁହେଁ ଫେରିବା ସମୟରେ ଚର୍ଚ୍ଚା କରୁଛନ୍ତି ଯେ ସେମାନେ ବିଦାୟୀ ସମୟରେ କାହିଁକି କାନ୍ଦିଲେ ନାହିଁ। ଏଥିରେ ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ଦୁଇ ନବବିବାହିତ ଘରେ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତି ବିପରୀତ ଯାଇ ଘରେ ପ୍ରଥମେ ବର ପାଦ ରଖୁଛି। ତେବେ ଏଭଳି ବିଜ୍ଞାପନ ଦେଖି ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା କହିଛନ୍ତି ଯେ ମୁଁ ଆମିର ଖାନଙ୍କର ଏହି ବିଜ୍ଞାପନକୁ ଦେଖିଛି। ଭାରତୀୟ ପରମ୍ପରା ଏବଂ ରୀତିନୀତିକୁ ଦୃଷ୍ଟିରେ ରଖି ଏଭଳି ବିଜ୍ଞାପନ ନ କରିବାକୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। Bureau report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.